ଓମ୍ ଶ୍ରୀ ଶ୍ରୀ ପ୍ରଜାପତये ନମଃ। ମହାଶୟ, ମହାଶୟା, ଆସନ୍ତା ଚୈତ୍ର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମୋର ପୁତ୍ର କୃଷ୍ଣା ସହିତ କାଜଲର ଶୁଭ ପରିଣୟ ଅନୁଷ୍ଠିତ ହେବାକୁ ଯାଉଛି। ବାସ୍, ଆଉ କିଛି ଦିନର ଅପେକ୍ଷା, ମୋର ଏତେ ବର୍ଷର ସ୍ୱପ୍ନ ସତ ହେବାକୁ ଯାଉଛି। ମୁଁ କୃଷ୍ଣାଙ୍କ ସ୍ତ୍ରୀ ହେଇଯିବି।
I am sorry Trishna, ଆମେ ଦି ଜଣ ଚାହୁଁନଥିଲୁ ଯେ ତମେ ଏସବୁ ଦେଖ, ହେଲେ ତମେ ଦେଖିଦେଲ। I am so sorry. ମୁଁ ଆଉ ମୁରଲି ବାସ୍।
ମୁଁ ଏଇଠି ଏକୁଟିଆ ବସିଥିଲି, ରୁବି ଆସି ଚେଷ୍ଟା କରୁଥିଲେ ମୁଁ ଯେମିତି ତମକୁ ଭୁଲିଯାଏ। ଏନିୱେ, ମୋର ଏବେ କାହା ସାଙ୍ଗରେ କଥା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ।
ମୁରଲୀଙ୍କ ମନରେ ତମେ ଆଉ କେତେ ବିଷ ଭରିବ ରୁବି? ମୁଁ ଯୋଉ କଥାକୁ ଲୁଚେଇକି ରଖିଥିଲି, ତମେ ସେ କଥା ମୁରଲୀଙ୍କୁ କହି ମତେ ଡିଭୋର୍ସ ପେପରରେ ସାଇନ୍ କରି ମତେ ତାଙ୍କଠାରୁ ଦୂରେଇ ଦେଲ।
ନାଇଁ, ମାନେ ମୁଁ
ମୁଁ ଜାଣିଛି, ମୁଁ ଜାଣିଛି ତମେ ହିଁ ସେ ଭିଡ଼ିଓକୁ ରେକର୍ଡ କରିକି ମୁରଲୀଙ୍କୁ ଦେଇଛ। ଛାଡ଼, ମୁଁ ମୁରଲୀଙ୍କ ଠାରୁ ଦୂରେଇ ଯାଉଛି, ସେଇଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। ଓଲଟା ମୁଁ ତମକୁ ଧନ୍ୟବାଦ ଦେବି ଯେ ମୁରଲୀଙ୍କୁ ତମେ ସବୁ ସତ କଥା କହିଦେଇଛ। ଏବେ ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ମଧ୍ୟରେ ଆଉ କିଛି ବି ମିଛ ନାହିଁ। ମୋ ପ୍ରମିସ୍ ଅନୁସାରେ ମୁଁ ମୁରଲୀଙ୍କ ଠାରୁ ଦୂରେଇ ଯିବି, କିନ୍ତୁ ତମ ପାଇଁ ଯଦି ମୁରଲୀ ପୁଣି ଥରେ ଖରାପ ବାଟକୁ ଯାଆନ୍ତି, ପୁଣି ଥରେ ଭୁଲ କାମ କରନ୍ତି, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି ରୁବି, କେବେ ବି ନୁହଁ। ଗୋଟେ କଥା ମନେ ରଖ ରୁବି, ମୁଁ ମୁରଲୀଙ୍କ ପାଖରେ ରୁହେ କି ନ ରୁହେ, ମୁରଲୀ ଯେମିତି ଖରାପ କାମଠାରୁ ଦୂରେଇକି ରହିବେ ସେ ବ୍ୟବସ୍ଥା ମୁଁ କରିକି ଯିବି। କିନ୍ତୁ ତମେ ଯଦି ମୁରଲୀଙ୍କୁ ସେ ଖରାପ ବାଟକୁ ନେବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି ରୁବି, ବୁଝିଲ?
ସମସ୍ତେ ଆସିବା ଆଗରୁ ମୋତେ ଗୋଟେ କାମ କରିବାକୁ ହବ।
ହୋଲି ତ ପ୍ରଥମେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ରଙ୍ଗ ଲଗାନ୍ତି। ମୁରଲି ଭାଇ ଯେତେବେଳେ ତୃଷ୍ଣାକୁ ଏଇ ରଙ୍ଗ ଲଗେଇବ, ବହୁତ ମଜା ଆସିବ।
ମୁରଲୀଙ୍କ ହାତରୁ ଆଜି ପ୍ରଥମେ ମୋ ଦେହରେ ରଙ୍ଗ ଲାଗିବ, ସେଥିପାଇଁ ତୃଷ୍ଣାକୁ ମୁଁ ମୁରଲୀଙ୍କ ଠାରୁ ଦୂରେଇକି ରଖିବି, ଆଉ ତମେ କୃଷ୍ଣା ଭାଇଙ୍କୁ ମୁରଲୀଙ୍କ ଠାରୁ ଦୂରେଇକି ରଖିବ, ଯେମିତି ଆମ ପ୍ଲାନ୍ରେ ଆମକୁ କେହି ବି ଡିଷ୍ଟର୍ବ ନ କରିପାରନ୍ତି।
ତମେ ବ୍ୟସ୍ତ ହୁଅନି ରୁବି, ସେ କୃଷ୍ଣା ସିଂଦେବକୁ ମୁଁ ସମ୍ଭାଳି ନେବି। ଚାଲ।
ଏ ହୋଲି ହୁଏତ ଆମ ଦି ଜଣଙ୍କର ଏକାଠି ଶେଷ ହୋଲି ହେଇପାରେ। ସେଇଥିପାଇଁ ମୁଁ ଚାହୁଁଛି ଯେ ତମ ହାତରେ ହିଁ ମୋ ଦେହରେ ଆଜି ପ୍ରଥମ ରଙ୍ଗ ଲାଗୁ। ମୁରଲି ଆଜି ସ୍ୱାମୀ ସ୍ତ୍ରୀକୁ ରଙ୍ଗ ଲଗାଏ, ନିଅ ମତେ ବି ରଙ୍ଗ ଲଗେଇ ଦିଅ।
ପରେ ଲଗେଇଦେବି, ମୋର ଗୋଟେ ଜରୁରୀ କାମ ଅଛି, ମତେ ଯିବାକୁ ହବ।
ଭାଇ, କାମ ତ ଆଗକୁ ଚାଲିଛି ଆଉ ଆଗକୁ ବି ଚାଲିବ, ହେଲେ ଏମିତିକା ଦିନ ବର୍ଷରେ ଥରେ ଆସେ। ନେ, ଏଇ ରଙ୍ଗ ନେଇ ତୁ ଭାଉଜଙ୍କୁ ଲଗେଇଦେ।
ଆରେ ତୁ ବୁଝୁନୁ କାହିଁକି? ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମତେ ଯିବାକୁ ହବ।
ମୁରଲି।
सैया दिल में आना रे, आके फिर ना जाना रे, ओ आके फिर ना जाना रे। छम छमा छम छम राजा बन के आना रे, मोहे लेके जाना रे, ओ मोहे लेके जाना रे। छम छमा छम छम राहों में तेरी कब से नैना बिछाए, I have some feelings for you, धड़कन ये गाए, दुल्हन ये तेरे अब तो संग तेरे जाए। सैया दिल में आना रे, you're my sunshine in the rain, वो आके फिर ना जाना रे। छम छमा छम छम छमा छम छमा छम छमा छम छमा छम छमा छम। थोड़ी थोड़ी छेड़ होगी, थोड़ा थोड़ा प्यार होगा, थोड़ी थोड़ी छेड़ होगी, थोड़ा थोड़ा प्यार जाना रे। छम छमा छम छम छमा छम छमा छम छमा छम छमा छम। सपने दिखा के काहे निंदिया चुराए, I miss you every moment, क्यों ना तू आए। तूने दीवानी पे सौ जादू चलाए। सैया दिल में आना रे, आके फिर ना जाना रे, ओ आके फिर ना जाना रे। छम छमा छम छम सैया दिल में आना रे, You're my sunshine in the rain, ओ आके फिर ना जाना रे। छम छमा छम छम छमा छम।
ତୃଷ୍ଣା, ମୁଁ ତମକୁ କହିଲି ନା ମୋର କିଛି କାମ ଅଛି, ଟିକେ ସମୟ ଅପେକ୍ଷା କର, ମୁଁ କାମ କରିକି ଆସିଲା ପରେ ହୋଲି ଖେଳିବି।
ଦେଖିଲ ତ, ମୁରଲି ତୃଷ୍ଣାଙ୍କୁ ରଙ୍ଗ ଲଗେଇଲେଣି। ଆଉ କିଛି ସମୟ ପରେ ଭାଙ୍ଗ ମିଶା ସରବତ ତା ମ୍ୟାଜିକ୍ ଦେଖେଇବା ଷ୍ଟାର୍ଟ କରିଦବ।
ନାଇଁ, ଇଏ ଜମା ବି ସାଧାରଣ କଥା ନୁହଁ। ମୁରଲି ଆଉ ତୃଷ୍ଣା ଭିତରେ ନିଶ୍ଚିତ କିଛି ଅସୁବିଧା ଅଛି।
ମୁଁ ଜାଣିପାରୁଛି କ୍ରିଷ୍ଣା, ତୃଷ୍ଣା ପାଇଁ ତୁ ପୁଣି ଏବେ ଟେନସନ୍ ହେଇଗଲୁ।
ମତେ ରଙ୍ଗ ଲଗେଇବାକୁ ମୁରଲି ସମସ୍ତଙ୍କ ସାମ୍ନାରେ ମନା କରିଦେଲେ। ଏବେ ତ ସମସ୍ତେ ଜାଣି ଯାଇଥିବେ ଯେ ଆମ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ଏ ଶେଷ ହୋଲିରେ ବି ମୁରଲି ମୋ ସାଙ୍ଗରେ ରହୁନାହାନ୍ତି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋତେ ତୃଷ୍ଣା ସାଙ୍ଗରେ କଥା ହେବାକୁ ପଡ଼ିବ। ମୁରଲି ତା ଭିତରେ କିଛି କ'ଣ ଅସୁବିଧା ହେଇଛି ସେ କଥା ଜାଣିବାକୁ ପଡ଼ିବ। ନିଶ୍ଚିତ ଏମିତି କିଛି କଥା ଅଛି ଯେଉଁଟା ତୃଷ୍ଣା ମୋତେ କହୁନି, ଲୁଚଉଛି ମୋତେ ସେ। ତା ନହେଲେ ମୁରଲି ସମସ୍ତଙ୍କ ସାମ୍ନାରେ କେବେ ବି ତୃଷ୍ଣାକୁ ସେମିତି କହିନଥାନ୍ତା। ତା ଛଡ଼ା ଥରେ ନୁହଁ, ବାରମ୍ବାର ଏମିତି ହେଇସାରିଲାଣି।
କୃଷ୍ଣା ଭାଇ, ମୋର ତମ ସାଙ୍ଗେ ଟିକେ କଥା ଅଛି।
ପରେ କଥା ହେଉଛି ଟିକେ।
ଶୁଣ, ତମେ ଏମିତି ରାଗୁଛ କାହିଁକି ଯେ? ଆରେ ତମ ଭେଣେଇ ହବାକୁ ଯାଉଛ ଆଉ ମୁଁ ତମ ଶଳା। ମୁଁ ଏଠିକି ବାସ୍ ତମକୁ ସରି କହିବାକୁ ଆସିଥିଲି। ମୋ ସାଙ୍ଗରେ ପ୍ଲିଜ୍ ଟିକେ ଆସ।
ଚାଲ।
ମୁଁ ବି ମୁରଲୀଙ୍କୁ ବହୁତ ଭଲ ପାଉଥିଲି ତୃଷ୍ଣା, ହେଲେ ସେ ଆଜି ତମ ସହିତ ଯେମିତି ବିହେଭ୍ କଲେ ମୋତେ ଜମା ବି ଭଲ ଲାଗିଲାନି। କିଛି ବି କାରଣ ଥାଉ, କିଛି ବି କାମ ଥାଉ, ତାଙ୍କୁ ତମ ସହିତ ଏମିତି ବ୍ୟବହାର କରିବାର ନଥିଲା। ସତ କହୁଛି, ମୋତେ ବହୁତ ଖରାପ ଲାଗିଲା, ଜମା ବି ଭଲ ଲାଗିଲାନି।
ପ୍ଲିଜ୍ ରୁବି, ମୁରଲୀଙ୍କ ବିଷୟରେ ମୋ ସାମ୍ନାରେ ଏମିତି ଖରାପ କଥା କୁହନି। ମତେ ତାଙ୍କ କଥା କିଛି ବି ଖରାପ ଲାଗିନି।
ତମେ ତାଙ୍କୁ ଖରାପ କହିପାରିବନି। ସେ ହେଉଛନ୍ତି ମୋ ପାଇଁ ବେଷ୍ଟ ପର୍ସନ୍।
କୃଷ୍ଣା ଭାଇ, ତମ ଭଉଣୀକୁ ବାହା ହେବାକୁ ଯାଉଛ। ମୁଁ ଭାବୁଛି ଆମ ଭିତରେ ଯାହା କିଛି ବି ଭୁଲ ବୁଝାମଣା ଆଉ ଶତ୍ରୁତା ଥିଲା, ସେସବୁକୁ ଭୁଲି ଆମକୁ ଆଗକୁ ବଢ଼ିବା ଦରକାର। ଗୋଟେ ନୂଆ ସମ୍ପର୍କ ବନେଇବା ଦରକାର।
ଠିକ୍ ଅଛି, ମୁଁ ରାଜି ଅଛି, ମୁଁ ଆସୁଛି ଏବେ।
ଶୁଣ ଶୁଣ, ଟିକେ ଶୁଣ।
ତମ ମନ ଦୁଃଖ ଥିଲା ବୋଲି ମୁଁ ଏଠିକି ତମ ସହିତ କଥା ହେବାକୁ ଆସିଥିଲି, ଆଉ ତମ ମୁଣ୍ଡ ଥଣ୍ଡା କରିବା ପାଇଁ ଏ ସରବତ ତମ ପାଇଁ ଆଣିଦେଇଥିଲି। ହେଲେ ତମେ ତ ଛାଡ଼, ମତେ ଆଟିଟ୍ୟୁଡ୍ ଦେଖାଉଛ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ବି ତମକୁ ବାଧ୍ୟ କରୁନି।
ଦେଖ, ସରବତ ଗ୍ଲାସ୍ ମୁଁ ପିଇଦେଲି, ଏବେ ଖୁସି ତ? ମୋତେ ଏକୁଟିଆ ରହିବାକୁ ଦିଅ, ଯାଅ ଏଠୁ।
ଯିବା ଆଗରୁ ଏ ସରବତଟା ପିଇଦିଅ, ମୁଁ ତମ ପାଇଁ ନେଇକି ଆସିଥିଲି। ଏ ସରବତକୁ ପିଇଲେ ମୋତେ ଲାଗିବ ଯେ ତମେ ପୁରୁଣା କଥା ସବୁ ଭୁଲି ମୋତେ କ୍ଷମା କରିଦେଇଛ। ନିଅ, ପିଇଦିଅ ପ୍ଲିଜ୍।
ଏଇ ସାଙ୍ଗ, ଏଇ କାମଟା କଣ ଏବେ କରିବା ନିହାତି ଦରକାର ଥିଲା? ଆରେ ବାବା, ଆଗେ ଭାଉଜ ସାଙ୍ଗରେ ହୋଲି ଖେଳି ଦେଇଥାନ୍ତୁ, ତାପରେ ବି ତ କାମଟା ହେଇପାରିଥାନ୍ତା ନା।
ହଁ, ମୁଁ ତ ତାକୁ ସେଇ କଥା ସେତେବେଳେ ପୂର୍ବରୁ କହୁଥିଲି, ଏ କାମ ପରେ କରିଥିଲେ ବି ହେଇଥାନ୍ତା। ଭାଉଜ ତତେ ଏତେ ଶ୍ରଦ୍ଧାରେ ଡାକୁଥିଲେ, ହେଲେ ତୁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଗାଳି ଦେଲୁ, ଏଟା କ'ଣ ଠିକ୍ କଲୁ?
ହଁ, ଠିକ୍ କଥା। ମୁଁ ତୃଷ୍ଣାଙ୍କ ଉପରେ ଟିକେ ବେଶୀ ରାଗିଗଲି। ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏମିତି ଇନସଲ୍ଟ କରିବାର ନଥିଲା। ସେ ମୋତେ ସେମିତି ବଡ଼ ଜିନିଷ ତ କିଛି ମାଗୁନଥିଲେ, ବାସ୍ ରଙ୍ଗ ଲଗାଇବାକୁ ହିଁ କହୁଥିଲେ। ମୁଁ ତାଙ୍କୁ ମନା କରିବାର ନଥିଲା। ଚାଲ, ତାକୁ ସେ ଗଛ ପାଖରେ ରଖିଦିଅ। ଆସ।
ହଉ ଚାଲ।
ହେଇଗଲା। ଠିକ୍ ଅଛି, ମୁଁ ଏବେ ତୃଷ୍ଣାଙ୍କ ପାଖକୁ ଯାଉଛି। ତୃଷ୍ଣା କୁଆଡ଼େ ଗଲେ? ତୃଷ୍ଣା, ସେ ଦୁଇଟା ସେଇଠି ଅଛନ୍ତି, ତାଙ୍କ ପଛରେ। ଆରେ, ତମମାନେ ତମ ଭାଉଜକୁ ଦେଖିଛ କି? ମୁଁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ତାଙ୍କୁ ମୁଁ କୋଉଠି ବି ଦେଖିବାକୁ ପାଉନି।
ସାଙ୍ଗ, ଗୋଟେ କାମ କର, ଏଇ ନେ, ଏଇଥିରୁ ଗୋଟେ ଗ୍ଲାସ୍ ମାରିଦେ, ଦେଖିବୁ ଭାଉଜକୁ ସାଙ୍ଗେ ସାଙ୍ଗେ ପାଇଯିବୁ।
ପଚାରୁଛୁ କଣ ନେ?
ଛି ଛି, କଣ ପିଉଛ ତମମାନେ? ଛି, ମତେ ଏସବୁ ଭଲ ଲାଗେନି। ମତେ ୟାଠାରୁ ଦୂରେଇ ରଖ। ନିଶା ମତେ ଜମା ବି ଭଲ ଲାଗେନି।
ଆରେ ଏ ବାହାଘର ପରେ ଲୋକ ସୁଧୁରି ଯିବାର ମୁଁ ଶୁଣିଥିଲି, ହେଲେ ପୁରା ଆଖିରେ ଦେଖୁଛି।
ଏକଦମ ଠିକ, ଦେ ତାଳି ଦେ। ହଁ, ମାନେ ବାହାଘର ପୂର୍ବରୁ ସାଙ୍ଗ ଆମେ ଗୋଟେ ଗୋଟେ କ୍ୱାଟ ଗୋଟେ ଗୋଟେ ଘଣ୍ଟାରେ ଉଠଉଥିଲୁ, ଆଉ ଏବେ ବାହାଘର ପରେ ସୁନା ପିଲା ଗୁଲୁ ଗୁଲୁ ହେଲୋ।
ଛାଡ଼, ତମମାନଙ୍କୁ ବୁଝେଇ ହବନି। ତମମାନେ ପିଇ ଚାଲ, ମୁଁ ତମମାନଙ୍କ ଭାଉଜକୁ ଖୋଜୁଛି।
ଠିକ ଅଛି, ନ ପି।
ହଉ ଯା। ଚେସ୍।
କୃଷ୍ଣ କୋଉଠି ଅଛନ୍ତି? ଆଉ ରାଧା ଦିଦି ବି ନାହାନ୍ତି। ସେ ଦି ଜଣ ଏକା ସାଙ୍ଗରେ ନାହାନ୍ତି ତ? ମୁଁ ହାତ ଧୋଇବା ଯିବା ଭିତରେ ରାଧା ଦିଦି ଚାଲାକ ହୋଇ କୃଷ୍ଣାଙ୍କୁ ଏଠୁ ନେଇଯାଇଛନ୍ତି।
ଗୀତ ବି ତ ବନ୍ଦ ହେଇଯାଇଛି, ହେଲେ କୃଷ୍ଣା ଗଲେ କୁଆଡ଼େ?